କିଏ ମାରିଲା କୁନି ପୁଅକୁ? ରହସ୍ୟରେ ରାଜୀବନଗର ମର୍ଡର। ବେହୋସ ହୋଇ ପଡ଼ି ରହିଛି କିଲର ଲେଡି। କାହିଁକି ୫ ବର୍ଷର ସାଇରାମକୁ ମାରିଦେଲା ପିଶାଚୀ ପଡ଼ୋଶୀ? ହତ୍ୟା କରିବା ପରେ ମହିଳା ଜଣକ କାହିଁକି କଲେ ଆତ୍ମହତ୍ୟା ଉଦ୍ୟମ? ଉଭୟ ପରିବାର ଓ ପୋଲିସ ଧରି ପାରୁନାହାନ୍ତି ହତ୍ୟାର ଖିଅ। ରାଗ, ହିଂସା ନା ମହିଳା ଥିଲେ ମାନସିକ ବିକାରଗ୍ରସ୍ତ, ନା ସ୍ୱାମୀଙ୍କ ସହ କଳହକୁ ନେଇ ରାଗ ସୁଝାଇଛନ୍ତି ମହିଳା? ମୃତ ପୁଅର ବାପା କହିଛନ୍ତି ତାଙ୍କୁ କିଏ ବ୍ଲାକମେଲ କରୁଥିଲା। କିଏ ଓ କାହିଁକି କରୁଥିଲା ବ୍ଲାକମେଲ? ସାଇଙ୍କୁ ତନୁଶ୍ରୀ ହତ୍ୟା କଲାବେଳେ ତାଙ୍କ ଝିଅ ଦେଖିଥିବା ପୁଲିସକୁ କହିଛନ୍ତି। ଯଦିଓ ତଥ୍ୟ ପ୍ରମାଣ ପାଇସାରିଛି ପୁଲିସ, ହେଲେ କାରଣ ପାଖରେ କିନ୍ତୁ ପହଞ୍ଚି ପାରୁନି। ତେବେ ହସ୍ପିଟାଲରେ ଚିକିତ୍ସିତ ତନୁଶ୍ରୀଙ୍କୁ ଜେରା କରିବା ପରେ ହିଁ ଘଟଣା ଉପରୁ ଉଠିବ ପରଦା।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ୁଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ। ମହିଳାଙ୍କର ହୋସ୍ ଆସିଲା ପରେ, ତାଙ୍କର ବୟାନ ପରେ ଭାବୁଛୁ ଅଧିକ ତଥ୍ୟ ଉପରେ ଆସିପାରିବ।
ଘରେ କହୁଛନ୍ତି ସେ କେବେ ବି ଡାକେନି ଖେଳିବାକୁ, କିନ୍ତୁ ଯେତେବେଳେ ହେଲେ ମୋ ଛୁଆ ବାହାରେ ବୁଲୁଥିଲେ ସେଇଠି ତାଙ୍କ ସାମ୍ନାରେ ସେ ଯିବା ଆସିବା କରେ, ଯାହା କରେ। କାଲି ସେ ବାରମ୍ବାର ଆସିକି 3-4 ଥର ଡାକିଛନ୍ତି। ସିଏ ବି ଆସିକି ଘରେ କହିଛି ଯେ ମୋତେ କିଏ ଗୋଟେ ଇଏ କରୁଛି, ବ୍ଲାକମେଲ୍ କରୁଛି, ଇଏ ସିଏ କରୁଛି। ଆମ ପଡ଼ୋଶୀ ଅଙ୍କଲ ବି ମୋତେ କାଲି ରାତିରେ କହୁଥିଲେ, ସିଏ ଆସିକି ମୋତେ କେଇଥର କହିଛି ଏମିତି ଏମିତି ମୋତେ ଜଣେ ବ୍ଲାକମେଲ୍ କରୁଛି।
କୁନି ପୁଅକୁ ହରାଇବା ପରେ ସ୍ତବ୍ଧ ହୋଇଯାଇଛି ରାଜୀବନଗର। ମାର ବାହୁନା କାନ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। କୁନି ସାଇର ଶେଷ ଦର୍ଶନ ପରେ ଲୁହରେ ଭିଜିଛି ସାରା କଲୋନୀ। ତେବେ କୌଣସି ଶତ୍ରୁତା ନଥାଇ କାହିଁକି ପିଶାଚୀ ସାଜିଲା ତନୁଶ୍ରୀ? ଏମିତି କୁହାଯାଉଛି ବେଳେବେଳେ ତନୁଶ୍ରୀ ହରାଇ ଦିଅନ୍ତି ମାନସିକ ଭାରସାମ୍ୟ। ତେବେ ନିଜର ୭ ବର୍ଷର ଝିଅ ଥାଉ ଥାଉ କାହିଁକି ପଡ଼ୋଶୀ ଘରର ପୁଅକୁ ମାରିଦେଲେ?
ମୁଁ ଧାଇଁ ଦୌଡ଼ି ଦୌଡ଼ି ଗଲି, ତା ଗଲା ବେଳକୁ ତା ବେକରେ କପଡ଼ା ଦେଲେ ଚୁନି ଟାଇପ୍ର ମୋ ବେକରେ ବନ୍ଧା ହେଇଛି। ମୁଁ ତାକୁ ସେଇଟା କାଢ଼ିକି ଧରିକି ଆସିଲି, ସାଙ୍ଗେ ସାଙ୍ଗେ ଧରିକିରି ହସ୍ପିଟାଲ ଗଲି। ହସ୍ପିଟାଲରେ ଡାକ୍ତର କହିଲା ଆଉ ନାହିଁ।
ବର୍ତ୍ତମାନ ଆମର ମାଆମାନଙ୍କୁ ଗୋଟେ ମହିଳା ସଶକ୍ତିକରଣ ନାମରେ ଆମେ ଆଜି ଯେଉଁ ସଶକ୍ତିକରଣ ବୋଲି ନାଁ ନେଇଛୁ, ଗୋଟେ ମହିଳାମାନଙ୍କୁ ଆଜି ମା ଉପରେ ଗୋଟେ ଶକ୍ତ ଧକ୍କା ଏଇଟା। ତାକୁ ନିହାତି ସଜା ଦରକାର। ଯିଏ ଏଭଳି ଜଘନ୍ୟକାଣ୍ଡ କରିପାରିଲେ ତାକୁ ନିହାତି ଆଜୀବନ କାରାଦଣ୍ଡ ହଉ, ନହେଲେ ତାକୁ ବି ସେମିତି ଫାଶୀ ଝୁଲେଇ ଦିଅନ୍ତୁ।
ଶିଶୁପୁତ୍ର ସାଇରାମ ପାତ୍ର ହତ୍ୟାକାଣ୍ଡକୁ ନେଇ ଲାଗି ରହିଛି ସସ୍‌ପେନ୍‌ସ। ହୋସ୍ ଆସିଲେ ଲେଡି କିଲର କହିବ ହତ୍ୟା ପଛର କାରଣ କ'ଣ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିସାରିଲାଣି ସମ୍ପୃକ୍ତ ମହିଳା ହିଁ ହତ୍ୟାକାରୀ। ଆଉ ଏ ଘଟଣାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ।
ହୁଏତ ତନୁଶ୍ରୀଙ୍କ ହୋସ୍ ଆସିଲେ ମର୍ଡର ମିଷ୍ଟ୍ରି ଉପରୁ ହଟିବ ପରଦା। ହେଲେ ଏହି ଘଟଣା ରାଜଧାନୀର ଅଭିଭାବକଙ୍କୁ ଖୁବ୍ ବିବ୍ରତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।